ଜିଲ୍ଲା ପଞ୍ଚାୟତ ସଭାପତି ନିର୍ବାଚନ, ବିଜେପି ବିପୁଳ ବିଜୟ, ୭୫ରୁ ପୋଛିନେଲା ୬୫ଟି ସିଟ୍, ବିରୋଧୀ ଚିଟପଟାଙ୍ଗ। ଉତ୍ତରପ୍ରଦେଶ ଜିଲ୍ଲା ପଞ୍ଚାୟତ ସଭାପତି ପଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟ ହାସଲ କରିଛି। ବିଜେପି ୭୫ ଆସନରୁ ୬୫ଟି ସିଟ୍ ପୋଛି ନେଇଛି। ଅନ୍ୟପଟେ ସମାଜବାଦୀ ପାର୍ଟିକୁ ମାତ୍ର ୬ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟ ଖାତାକୁ ୪ଟି ଆସନ ଯାଇଛି। ୨୨ଟି ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏଥିରେ ୨୧ଟି ସିଟ୍ ବିଜେପି ଖାତାକୁ ଏବଂ ଗୋଟିଏ ସମାଜବାଦୀ ପାର୍ଟି ଖାତାକୁ ଯାଇଛି। ୫୩ଟି ଆସନରେ ନିର୍ବାଚନ ହୋଇଥିଲା, ଯାହାର ପରିଣାମ ଶନିବାର ଘୋଷଣା କରାଯାଇଛି। ୨୦୨୨ ମାର୍ଚ୍ଚରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଜିଲ୍ଲା ପଞ୍ଚାୟତ ସଭାପତି ନିର୍ବାଚନରେ ମିଳିଥିବା ସଫଳତା ବିଜେପି ପାଇଁ ସଞ୍ଜୀବନୀର କାମ କରିପାରେ। ଏଥିସହ ବିରୋଧୀ ସମାଜବାଦୀ ପାର୍ଟିକୁ ଆହୁରି ପରିଶ୍ରମ କରିବାରେ ଆବଶ୍ୟକତା ରହିଛି। ଉତ୍ତରପ୍ରଦେଶର ଏହି ୫୩ଟି ଆସନ ପାଇଁ ଶନିବାର ମତଦାନ ହୋଇଥିଲା। ଏଥିରୁ ଅଧିକାଂଶ ଆସନରେ ବିଜେପି ଓ ଏସ୍ପି ମୁହାଁମୁହିଁ ହୋଇଥିଲେ। ହେଲେ ବିଜେପି ଏସ୍ପିକୁ ଜୋରଦାର ଝଟକା ଦେଇ ଏକତରଫା ବିଜୟ ହାସଲ କରିଛି। ଏଥିରୁ ୩୭ଟି ଜିଲ୍ଲା ପଞ୍ଚାୟତ ସିଟ୍ ଏମିତି ଥିଲା, ଯେଉଁଠି କେବଳ ଦୁଇ ଦୁଇ ଜଣ ପ୍ରାର୍ଥୀ ମଇଦାନରେ ଥିଲେ। ଦୁଇ ଦଳର ପ୍ରାର୍ଥୀ ବିଜୟ ପାଇଁ ଯଥାସମ୍ଭବ ଉଦ୍ୟମ କରିଥିଲେ ହେଁ ଶେଷରେ ବିଜେପି ବାଜି ମାରି ନେଇଛି ଏବଂ ଏସ୍ପିକୁ ୬ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନିର୍ଦ୍ୱନ୍ଦ୍ୱ ନିର୍ବାଚନ ପରେ ମଧ୍ୟ ନିର୍ବାଚନ ହୋଇଥିବା ୫୩ ଆସନରୁ ବିଜେପି ୪୪ଟିରେ ବିଜୟ ହୋଇଥିବା ବେଳେ ଏସ୍ପି ୫ଟିରେ ବିଜୟୀ ହୋଇଛି। Bureau report, MHF news.